ସେ ଖାଲି ଦିଅନ୍ତୁ ଆଜ୍ଞା।
ମୁଁ ପଙ୍କଜ ମହାନ୍ତି, ଓଡିଶା କ୍ରିକେଟ ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ ଅଛି। ମୋ ପାଖରେ ଆମର ସୌର୍ୟରଞ୍ଜନ ପରିଜା ବାବୁ ଅଛନ୍ତି, ସେ ଆମର ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନର ସେକ୍ରେଟାରୀ ହେଉଛନ୍ତି, ଭୁବନେଶ୍ୱର ଡିଷ୍ଟ୍ରିକ୍ଟ।
ସାର୍, ଆଜି ଯେ ଶହୀଦ ସ୍ପୋର୍ଟିଂ କ୍ଲବରେ ଯେଉଁ
କମଳ ଗାଙ୍ଗୁଲିଙ୍କ ଏଥିରେ ସେମାନେ ଯେଉଁ ପୁରସ୍କାର ବିତରଣୀ ସବୁ ସମ୍ମାନ କଲେ, କିଛି ପ୍ଲେୟାରକୁ ଦେଲେ, କିଛି କୋଚ୍କୁ ଦେଲେ। ସେଟା ମାରୁତି ଏଷ୍ଟେଟ୍ ସେଟା ତାଙ୍କୁ ସ୍ପନ୍ସର କରିଛି। ମାନେ ରେଗୁଲାରଲି ଏ ପ୍ରୋଗ୍ରାମଟା କରୁଛନ୍ତି ଆଉ Player of the Year program ବି ବର୍ଷକୁ ଗୋଟେ ଥର କରୁଛନ୍ତି। ଏଇଟା ବହୁତ ଭଲ ଜିନିଷ। ଏଭଳିଆ ପ୍ରୋଗ୍ରାମ ଆଗକୁ ଚାଲୁ, ସେଟା ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଏଭଳିଆ ପ୍ରୋଗ୍ରାମ କରୁଛନ୍ତି, ଏଥିରେ ଆପଣଙ୍କର ପ୍ଲେୟରମାନଙ୍କୁ ଆଉ କୋଚ୍ମାନଙ୍କୁ ପ୍ରୋତ୍ସାହନ ମିଳୁଛି ଯେ ସେମାନେ ବି ଆଗକୁ ଭଲ କାମ କରିବେ, ଆଗକୁ ଯାଇକି ପୁରସ୍କୃତ ହେବେ।
Thank you sir, ଧନ୍ୟବାଦ।
ଠିକ୍ ଅଛି।
ଖାଲି ପଡ଼ିବ।
ଠିକ୍ ଅଛି।
ଯିବା ସାର୍, ଆପଣଙ୍କ ପରିଚୟ ଦେଇକି ଆଜି ଯେଉଁ କମଳ ଗାଙ୍ଗୁଲି ପୁରସ୍କାର ସମ୍ମାନିତ କରାଗଲା, ଆପଣ କ'ଣ କହିବେ?
ମୁଁ ପଙ୍କଜ ପଟ୍ଟନାୟକ, ସେକ୍ରେଟାରୀ ସ୍ପୋର୍ଟିଂ।
ଆଜ୍ଞା, ଆଜି ଯେଉଁ କମଳ ଗାଙ୍ଗୁଲି ପୁରସ୍କାର କାହାକୁ କାହାକୁ ଦିଆହେଲା ଆଉ କ'ଣ ଆପଣଙ୍କର?
ଅମୂଲ୍ୟ ଭାରତୀକୁ ଦିଆଯାଇଛି। ସେ ଜଣେ ହକି କୋଚ୍ ଆଉ ଇଏ
ଧନ୍ୟବାଦ ସାର୍, ସେତିକି ଧନ୍ୟବାଦ।
ଭୁବନେଶ୍ୱର ଆଥଲେଟିକ୍ ଆସୋସିଏସନ୍, ମୋ ସାଙ୍ଗରେ ଅଛନ୍ତି ପଙ୍କଜ ଲୋଚନ ମହାନ୍ତି, ଭାଇସ୍ ପ୍ରେସିଡେଣ୍ଟ ଓଡ଼ିଶା କ୍ରିକେଟ।
ସାର୍, ଆଜି ଶହୀଦ ସ୍ପୋର୍ଟିଂ କ୍ଲବରେ ଯେଉଁ କମଳ ଗାଙ୍ଗୁଲି ଆୱାର୍ଡ଼ ଦିଆହେଲା, କ'ଣ କହିବେ ଆପଣ ସାର୍?
ଏ କମଳ ଗାଙ୍ଗୁଲି ଆୱାର୍ଡ଼ଟା ବିଗତ 12 ବର୍ଷ ହେଲା ସେମାନେ ଦେଇ ଚାଲିଛନ୍ତି। ମେନ୍ ହେଲା ଶହୀଦ ସ୍ପୋର୍ଟିଙ୍ଗ କ୍ଲବ୍ ଆଉ ମାରୁତି ଇଷ୍ଟେଟ୍ର ଦୁଇ ଜଣଙ୍କର ମିଳିତ ଉଦ୍ୟୋଗରେ ଏଇଟା ହେଉଛି। ଏଠି ଆଜି ସେମାନେ ବିଭିନ୍ନ କ୍ରୀଡ଼ାବିତ୍ଙ୍କ ସହିତ ତା ସାଙ୍ଗେ ଦୁଇଟା ଅଦର ଗେମ୍ସର, କ୍ରିକେଟ ଅଦର ଗେମ୍ସର ଦୁଇ ଜଣଙ୍କୁ ସେମାନେ ସମ୍ମାନିତ କଲେ। ସେ ଗୋଟେ ଫୁଟବଲର ହେଉଛି ଭାରତୀ ମିଶ୍ର ଆଉ ଆମର ହକିର ହେଉଛନ୍ତି ଅମୂଲ୍ୟ।
Thank you sir, ଧନ୍ୟବାଦ।
ସାର୍, ପରିଚୟ ଦିଅନ୍ତୁ ଆପଣଙ୍କର।
ମୋ ନାଁ ହେଉଛି ଭାରତୀ କୃଷ୍ଣ ମିଶ୍ର ଆଉ ଫୁଟବଲ ଖେଳାଳି ହିସାବରେ ମୋତେ ଭାରତୀ ମିଶ୍ର ବୋଲି ସବୁ ଜାଣିଛନ୍ତି।
ଆଜି ଯେଉଁ ଶହୀଦ ସ୍ପୋର୍ଟିଂ କ୍ଲବ ତରଫରୁ କମଳ ଗାଙ୍ଗୁଲି ପୁରସ୍କାର ଦିଆହେଲା, ଆପଣଙ୍କ ଜୀବନବ୍ୟାପୀ ସାଧନା ପୁରସ୍କାର, ଆପଣ କେତେ ଆନନ୍ଦିତ ଅଛନ୍ତି ଆଉ ଆପଣ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି ଫୁଟବଲ ପ୍ଲେୟାରମାନଙ୍କୁ, ସାରା ଦେଶବାସୀଙ୍କୁ?
ଖୁସି ତ ହେବ, ଯେକୌଣସି ଆୱାର୍ଡ଼ ପାଇଲେ ବି ମନରେ ଖୁସି ଆସିଥାଏ। ସେଇ ଖୁସିରେ ଖାଲି ଟଙ୍କାରେ ନୁହେଁ, ଯେଉଁ ସମ୍ମାନଟା ଦିଆଯାଏ ସେଇଥିରେ ଖୁସି ଲାଗିଥାଏ। ତେଣୁ କ'ଣ ପାଇଁ ଦେଲେ, ସେମାନେ କ'ଣ ବିଚାର କରି ମୋତେ ଦେଇଛନ୍ତି, ମୁଁ ତ ଭାବୁଛି ମୁଁ କିଛି ଆଚିଭ୍ କରିନି, ମୋ ମନରେ ବହୁତ ରହିଯାଇଛି, ରହିଗଲା ମଧ୍ୟ। କାରଣ ବର୍ତ୍ତମାନ ତ 79 ବର୍ଷରେ ବୟସରେ ମୁଁ ଆଉ ପଡ଼ିଆକୁ ଓହ୍ଲେଇକିରି ପ୍ରାକ୍ଟିକାଲ ଟ୍ରେନିଂ ଦେଇପାରିବିନି। ତେଣୁ ମନ ଭିତରେ କିଛି ରହିଛି। ତେଣୁ ମୁଁ ଭାବୁଛି ମୋତେ ବୋଧେ ଏ ପୁରସ୍କାର ଦେଇଛନ୍ତି।
ମୁଁ ନିଜକୁ ଗୌରବ ମନେ କରୁଛି।
ନିଶ୍ଚୟ ଗୌରବ।
ସାର୍, ଆଜି ଯେଉଁ ଆପଣଙ୍କର ଆୱାର୍ଡ଼ ଦିଆହେଲା, ଯେଉଁ ଆପଣଙ୍କର ଫୁଟବଲ, ଆପଣଙ୍କର ଅଲ୍ ଭାରତୀୟ ଫୁଟବଲ ପ୍ଲେୟାର ଯେତେ ଅଛନ୍ତି ଭାରତର, ସମସ୍ତଙ୍କୁ କ'ଣ ମେସେଜ ଦେବେ ଆପଣଙ୍କ ତରଫରୁ?
ଆଜ୍ଞା, ସେମାନେ ବଡ଼ ବଡ଼ ଖେଳାଳି, ତାଙ୍କର ବଡ଼ ବଡ଼ କୋଚ୍। ଆମ କୋଚିଂ ସିଷ୍ଟମ୍, ତାଙ୍କ କୋଚିଂ ସିଷ୍ଟମ୍ ଅଲଗା। କିନ୍ତୁ ଗୋଟିଏ କଥା ମୁଁ କହିବି, ଯଦି ବାହାରର ଜର୍ମାନର ଟିମ୍ଟାକୁ ଜର୍ମାନୀ ଦେଉଛନ୍ତି କୋଚିଂ, ଆମ ଇଣ୍ଡିଆ ଲୋକ ଇଣ୍ଡିଆର କୋଚିଂ ଇଣ୍ଡିଆନ୍ ପ୍ଲେୟାରର ବା ଇଣ୍ଡିଆନ୍ କୋଚ୍କୁ ଦିଅନ୍ତୁ। ଆଜି ଆମେ ସଫଳ ହେବୁନି, କାଲି ସଫଳ ହେବୁ। ତାଙ୍କର ଆମ ଦେଶ ପ୍ରତି କ'ଣ ରହିବ? ଆମ ଦେଶ ପ୍ରତି ଆମର ଯେତିକି ଉତ୍କଣ୍ଠା ବା ଉତ୍ସାହ ରହିବ, ସେଇଟା କ'ଣ ସେ ଅନ୍ୟ ବିଦେଶୀ କୋଚ୍ଙ୍କର ରହିବ? ସେ ପଇସା ନେଉଛନ୍ତି, ଖେଳୁଛନ୍ତି, ପ୍ରଫେସନାଲିଜିମ୍, ସେ ପ୍ରଫେସନାଲ୍ ତାଙ୍କର ରହିବ କ'ଣ? ତାଙ୍କ କାମ ଦେଖେଇଦେଲେ ଆଜି ନହେଲେ ସେ ଅନ୍ୟ କେଉଁଠୁ ଚାଲିଯିବେ। ଆଜି ଟିମ୍ କ'ଣ, Indian hockey team, women's hockey team ଜିତି ପାରିଲାନି, କ୍ୱାଲିଫାଇ କରିପାରିଲାନି, ସେ କୋଚ୍ ବଦଳିଯିବେ। କାଲି ସେମିତି ହେବ। ରେଜଲ୍ଟ ନଥିଲେ କୋଚ୍। ମୁଁ କହିବି ଯେ ଆମ ଇଣ୍ଡିଆନ୍ କୋଚ୍ ଡେଭଲପ୍।
ଠିକ୍ ସାର୍, ଅକ୍ଳାନ୍ତ ପରିଶ୍ରମ କରନ୍ତୁ ପ୍ଲେୟାର ମାନେ, ଆମର ଫୁଟବଲ ପ୍ଲେୟାର ମାନେ ନିଶ୍ଚିତ ଉନ୍ନତି କରିବେ।
ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ସମସ୍ତେ ଜାଣିଛନ୍ତି, ତଥାପି ଆଜି ଶହୀଦ ସ୍ପୋର୍ଟିଂ କ୍ଲବର ଯେଉଁ ଆପଣଙ୍କର କମଳ ଗାଙ୍ଗୁଲି ପୁରସ୍କାର ଦିଆହେଲା, ସମ୍ମାନିତ କରାହେଲା, କାହାକୁ କାହାକୁ ସମ୍ମାନିତ କରାହେଲା, ଅତିଥି ଭାବରେ କିଏ ଆସିଥିଲେ, ପ୍ଲସ୍ ଆପଣଙ୍କର ଯେଉଁଟା ଆପଣଙ୍କର ପରିଚୟ ଦେଇକି ଷ୍ଟାର୍ଟ କରନ୍ତୁ।
ମୁଁ ଜିତେନ୍ଦ୍ର ପ୍ରସାଦ ସିଂ, Managing Director, Maruti Estate India Private Limited. ଆମେ 12 ବର୍ଷ ହେଲା ଆମେ କମଲ ଗାଙ୍ଗୁଲି ପୁରସ୍କାରଟାକୁ ମୁଁ ସ୍ପନ୍ସରସିପ୍ କରୁଛି। ଶହୀଦ ସ୍ପୋର୍ଟିଂର ଯେଉଁ ଏ ଯେଉଁ ପ୍ରୋଗ୍ରାମଟା ଅଛି ଆଣ୍ଡ ଏ ବର୍ଷ ସେମାନେ ଭାରତୀ କୃଷ୍ଣ ମିଶ୍ର ଆଣ୍ଡ ଅମୂଲ୍ୟ ବାବୁଙ୍କୁ ଦୁଇ ଜଣ ଯାକଙ୍କୁ ସିଲେକ୍ଟ କରିଥିଲେ। ମୁଁ ବି ସିଲେକ୍ସନ୍ କମିଟିରେ ମୁଁ ଗୋଟେ ମେମ୍ବର ଥିଲି। ଆଣ୍ଡ ତାଙ୍କ ବିଷୟରେ ଯେତିକି ଜୁରିରେ ଡିସ୍କସନ୍ ହେଲା, ସମ୍ବିତ ମହାପାତ୍ରଙ୍କ ଇଏ ଅନୁସାରେ ତାଙ୍କୁ ବି ସିଲେକ୍ଟ କରାଗଲା। ଏଇଟା ଚାଲିଛି, ଚାଲିବ।
ଆଜି ଆପଣଙ୍କର ଯେଉଁ ଶହୀଦ ସ୍ପୋର୍ଟିଂ ସମ୍ମାନିତ କରା ଜୀବନବ୍ୟାପୀ ସାଧନା, ଯେଉଁଟା ଜୀବନବ୍ୟାପୀ ସାଧନା ପୁରସ୍କାର ଦିଆହେଲା।
ଭାରତୀ କୃଷ୍ଣ।
ଆଜ୍ଞା, ସେ କେଉଁ କ୍ଷେତ୍ରରେ ସାର୍ ସୁନାମ ଅର୍ଜନ କରିଛନ୍ତି?
ସିଏ ତ ଫୁଟବଲରେ ସୁନାମ ଅର୍ଜନ କରିଛନ୍ତି, କିନ୍ତୁ ତାଙ୍କର ବକ୍ତବ୍ୟରୁ ମୁଁ ବର୍ତ୍ତମାନ ଜାଣିଲି ସେ ତ ସବୁ ଖେଳ ଖେଳୁଥିଲେ ତାଙ୍କ ଲେଭେଲରେ, କିନ୍ତୁ ମେଜରଲି ସେ ଫୁଟବଲ ଖେଳୁଥିଲେ।
ସାରା ଦେଶବାସୀଙ୍କ ସବୁ ପ୍ଲେୟାରମାନଙ୍କୁ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି?
ମାନେ ସେମାନେ ତ ଯାହା କହିଲେ, ମୁଁ ତାଙ୍କର ସେମାନେ କୋଚ୍, ସେମାନେ ଦ୍ରୋଣାଚାର୍ଯ୍ୟ ଯାହା ବି, ଆଜି ଆମେ ବିଜନେସମ୍ୟାନ୍ ହିସାବରେ ଦେଖୁଛୁ ଯେ ସବୁ କ୍ରୀଡ଼ାବିତ୍ ଯେଉଁମାନେ ଅଛନ୍ତି, ସେମାନେ ତ ସ୍ୱପ୍ନ ଦେଖିବା କଥା। ଆପଣ ଯଦି ବିରାଟ ସ୍ୱପ୍ନ, ବଡ଼ ସ୍ୱପ୍ନ ଦେଖିବେନି, ତାହେଲେ ଆପଣଙ୍କ ନିଜ ଗୋଲ୍, ଯେଉଁ ଗୋଲ୍ରେ ପହଞ୍ଚିବା କଥା, ସେ ଯାଏଁ ପହଞ୍ଚି ପାରିବେନି। ସ୍ୱପ୍ନ ଦେଖିବାରେ କେବେ ହେଳା କରିବା କଥା ନୁହଁ। ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖିବା କଥା ଆଣ୍ଡ ତାରି ଅନୁସାରେ କର୍ମ ବି କରିବା କଥା। ଖାଲି ଶୋଇକି ସ୍ୱପ୍ନ ଦେଖିଲେ ବି ହେବନି। ତା ପାଇଁ ସାଧନା ଦରକାର, କଷ୍ଟ ଦରକାର, ସବୁ କିଛି ଦରକାର। ସେ ଯାଏ ସେଇଟାରେ ଯାଏଁ ପହଞ୍ଚିବା ପାଇଁ ଚେଷ୍ଟା କଲେ ଆପଣଙ୍କର ଯେଉଁ ଗୋଲ୍ରେ ପହଞ୍ଚିବା କଥା, ସେ ଯାଏଁ ପହଞ୍ଚି ପାରିବେ।
Thank you sir, ଧନ୍ୟବାଦ ମ୍ୟାମ୍।
ଆପଣ ପରିଚୟ ଦିଅନ୍ତୁ।
ଅମୂଲ୍ୟ କୁମାର ବେହେରା, ହକି ପ୍ରଶିକ୍ଷକ।
ଆଜି ଯେଉଁ ଆପଣଙ୍କୁ ଏଠି ସମ୍ବର୍ଦ୍ଧିତ କରାଗଲା ବା ପୁରସ୍କୃତ କରାଗଲା, ସେ ବିଷୟରେ ଟିକେ ଆଭିମୁଖ୍ୟ ଦିଅନ୍ତୁ।
ଦେଖନ୍ତୁ, ଆଜି ଯେଉଁ ଶହୀଦ ସ୍ପୋର୍ଟିଙ୍ଗ କ୍ଲବ ତରଫରୁ ଯେଉଁ ସମ୍ବର୍ଦ୍ଧନା ସଭା, ବେଷ୍ଟ କୋଚ୍ ଆୱାର୍ଡ଼ ହିସାବରେ ମୋତେ ଯେଉଁ ଉପାଧି, ମାନେ ଆୱାର୍ଡ଼ ଦିଆଯାଇଛି, ସେଥିପାଇଁ ମୁଁ ଏଥିପାଇଁ ଗର୍ବିତ ଅନୁଭବ କରିବି, ଯେହେତୁ ଜଣେ କୋଚ୍ର ରେକଗ୍ନିସନ୍ ହେଉଛି ଗୋଟେ ଆୱାର୍ଡ଼ ପାଇବା। ତେଣୁକରି ମୁଁ ଶହୀଦ ସ୍ପୋର୍ଟିଂ କ୍ଲବର ସମସ୍ତ ଉଦ୍ୟୋକ୍ତା ଏବଂ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବି ଏବଂ ଏଇ ଧାରା ଯେମିତି ଭବିଷ୍ୟତରେ ଜାରି ରହିବ, ସେଥିପାଇଁ ମୁଁ ଅନୁରୋଧ କରିବି।
ସାର୍, ଆପଣଙ୍କର ଲାଷ୍ଟ, ଆପଣଙ୍କ ସାରା ଦେଶବାସୀର, ଆପଣ ଯେଉଁ ହକି କୋଚ୍ ଅଛନ୍ତି, ତାଙ୍କୁ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି? ହକିର ଯେଉଁ ଆମର ପ୍ଲେୟାର ମାନେ ଅଛନ୍ତି।
ଯେଉଁ ହକିର ଯେଉଁ ପ୍ଲେୟାର ମାନେ ଅଛନ୍ତି, ଆଗାମୀ ଭବିଷ୍ୟତରେ ଯେଉଁମାନେ ହକି ଖେଳିବା ପାଇଁ ଇଚ୍ଛା କରୁଛନ୍ତି, ସେମାନଙ୍କୁ ମୁଁ ଗୋଟେ କଥା କହିବି, ହକି ଖେଳକୁ ପ୍ରଥମେ ସେମାନେ ଭଲ ପାଇବା ଶିଖନ୍ତୁ ଏବଂ କୋଚ୍ ଯେଉଁମାନେ ତାଙ୍କର ଫାଉଣ୍ଡେସନ୍, ଯେଉଁମାନେ ଫାଉଣ୍ଡେସନ୍ ଯେଉଁ କୋଚ୍ ମାନେ ସେମାନଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି, ସେମାନଙ୍କୁ ସମ୍ମାନ ଦେବା ଶିଖନ୍ତୁ ଏବଂ ସ୍ୱପ୍ନ ଦେଖନ୍ତୁ ଏବଂ ସ୍ୱପ୍ନକୁ ସାକାର କରିବା ପାଇଁ ହାର୍ଡ଼ୱାର୍କ କରନ୍ତୁ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।